ଭୂତମୁଣ୍ଡାଇ ନିକଟସ୍ଥ ଜଗତିରେ ଥିବା ଏ ଓ୍ବାନ କୋଚିଂ ସେଣ୍ଟରରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଓ ଆମ ଜୀବନ ଆମ ହାତରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀଙ୍କୁ କିଭଳି ଭାବେ ଗାଡ଼ି ଚଳାଇବା, ହେଲମେଟ୍ ପିନ୍ଧିବା, ଯାତାୟାତ ସମୟରେ ଅନ୍ୟମନସ୍କ ନ ହେବା, ନିଶା ସେବନ ନ କରିବା ପାଇଁ ପରାମର୍ଶ ଦେଇଥିଲେ ଯୁବ ସମାଜସେବୀ ତଥା ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ କୁମାର ତରାଇ। ଏହି ସଚେତନତାକୁ ଜୀବନରେ କେବେ ଅଣଦେଖା ନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏଭଳି ଏକ ଜନକଲ୍ୟାଣକାରୀ ସଚେତନତା କାର୍ଯ୍ୟକ୍ରମ ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍ଥାନରେ କରାଯିବ ବୋଲି ପଙ୍କଜ ତରାଇ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟରର ଶିକ୍ଷକ ବାବୁ ସାର୍, ନୀଳମଣି ବେହେରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ସହ ଭୂୟସୀ ପ୍ରଶଂସା କରିଥିଲେ। ଅପରପକ୍ଷରେ ଜଗତସିଂହପୁର ଜିଲ୍ଲାର ଆରଟିଓ ମହୋଦୟ ମଧ୍ୟ ଭିଡିଓ କଲ୍ରେ ସଚେତନତା କରିଥିଲେ। Bureau report, Gunjan News.